ଜଗତସିଂହପୁର ଜିଲ୍ଲା ଶିଆଳିରେ ସମୁଦ୍ର କୂଳ ଲଙ୍ଘୁଛି। କିଛି ବର୍ଷ ହେବ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଥିବା ଗ୍ରାମମାନଙ୍କରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସେଠାରେ ଥିବା ଝାଉଁ ଗଛ ମଧ୍ୟ ଉପୁଡ଼ି ପଡୁଛି, ମାଟି ଅତଡ଼ା ଖାଉଛି। ସମୁଦ୍ର ଜୁଆର ମାଡ଼ରେ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ପଏଣ୍ଟର ପିଲର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ କେତେବେଳେ ଏହା ଗଳି ପଡ଼ି ସମୁଦ୍ରରେ ଲୀନ ହୋଇଯିବ। ଶିଆଳି ବେଳାଭୂମି ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଭ୍ୟୁ ଟାୱାର ନିକଟକୁ ଯିବାକୁ ବାରଣ କରାଯାଇଥିବା ବେଳେ ଏହାକୁ ସ୍ଥାୟୀ ସମସ୍ୟା ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ପୂର୍ବରୁ ବିଜେଡି ସରକାର ଶିଆଳି ବେଳାଭୂମି ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ଦିଗରେ କିଛି ଆଖିଦୃଶିଆ ପଦକ୍ଷେପ ନେଇନଥିବା ବେଳେ ନୂଆ ସରକାର ପ୍ରତି ଅଞ୍ଚଳବାସୀ ଆଶା ବାନ୍ଧି ବସିଛନ୍ତି। ଯଦି ଶିଆଳି ବେଳାଭୂମି ଅଞ୍ଚଳରେ ସମୁଦ୍ର ଏହିପରି ଭାବରେ କୂଳ ଲଙ୍ଘି ଚାଲେ, ତାହେଲେ ଏରସମା ବ୍ଲକର ପାଖାପାଖି 5 ଗୋଟି ପଞ୍ଚାୟତର ଶତାଧିକ ଗ୍ରାମ ଏହି ସମୁଦ୍ରରେ ଲୀନ ହୋଇଯିବ। ସରକାର ତୁରନ୍ତ ଏହାର ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, NNS Odia.